ବର୍ତ୍ତମାନ ଏଇ ଯେଉଁ କୋଶ୍ଚିନ୍ ପିଲା ଦେଇଛି, convert each of the complex number given in exercise 3 to 8 in the polar form. ଆମର 3ରୁ 8 ନମ୍ବର ପର୍ଯ୍ୟନ୍ତ ଯେତେ କୋଶ୍ଚିନ୍ ନମ୍ବର ଅଛି, 3ରୁ 8 ପର୍ଯ୍ୟନ୍ତ, ନମ୍ବର 3ରୁ 8 ପର୍ଯ୍ୟନ୍ତ ସବୁ କୋଶ୍ଚିନ୍କୁ ଆମେ ପୋଲାର ଫର୍ମକୁ ଆଣିବା। ଆଚ୍ଛା, ପୋଲାର ଫର୍ମକୁ ଆଣିବା ପହିଲେ ତୁମେ ପୋଲାର ଫର୍ମର ଜେନେରାଲ ଫର୍ମ, ଆମେ ପୋଲାର ଫର୍ମକୁ ଜାଣିଛେ ଯେ r is equal to r cos theta, z is equal to r cos theta plus iota r sin theta. ଆଚ୍ଛା, ଏଠି r ହେଉଛି କ'ଣ ନା ମଡୁଲସ୍। ଆଚ୍ଛା, ଥିଟା ହେଉଛି କ'ଣ ନା ଆର୍ଗୁମେଣ୍ଟ। ତେଣୁ ବର୍ତ୍ତମାନ ଆମେ କ'ଣ କରେ ନା କୋଶ୍ଚିନ୍ ନମ୍ବର 1ରୁ 2 ଥିଟା ମଡୁଲସ୍ କେମିତି ବାହାର କରାଯାଏ ଆଉ ଆର୍ଗୁମେଣ୍ଟ କେମିତି ବାହାର କରାଯାଏ ଶିଖିଲେ। ବର୍ତ୍ତମାନ ଏ କୋଶ୍ଚିନ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ରେଡି ଆମେ ଆଗେ ମଡୁଲସ୍ ଫାଇଣ୍ଡ କରିବା ଯେ z mod is equal to r is equal to 1ର square plus minus 1ର ସ୍କୋୟାରର square root. Minus r square square root କ'ଣ ନା ମାଇନସ୍ ଆୟୋଟା ସାଙ୍ଗରେ ବା ଇମାଜିନାରୀ ନମ୍ବର ସାଙ୍ଗରେ ଯେଉଁ କୋଏଫିସିଏଣ୍ଟ ଥିବ ତାର ସ୍କୋୟାର ନେବା ପାଇଁ ପଡ଼ିବ। ତେଣୁ ମାଇନସ୍ 1 ସାଙ୍ଗରେ ମାଇନସ୍ ଆୟୋଟା ସାଙ୍ଗରେ ମାଇନସ୍ 1 ଅଛି, ତେଣୁ ମାଇନସ୍ 1ର ସ୍କୋୟାର ନେଲ, 1ର ସ୍କୋୟାର ପ୍ଲସ୍ ମାଇନସ୍ 1ର ସ୍କୋୟାରର ସ୍କୋୟାର ରୁଟ୍। 1ର ସ୍କୋୟାର 1, ମାଇନସ୍ 1ର ସ୍କୋୟାର ବି 1ର square root, that is equal to square root 2 root. ତେଣୁ ଆମର ଜେଡ୍ ବାହାରିଲା, ଜେଡ୍ ମଡୁଲସ୍ ବାହାରିଲା ରୁଟ୍ 2। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲା ନା ଆରଟା ଫାଇଣ୍ଡ ହେଇଗଲା। ବର୍ତ୍ତମାନ ଦେଖିବା ଆର୍ଗୁମେଣ୍ଟ କଥା। ଯେତେବେଳେ ଆର୍ଗୁମେଣ୍ଟ କଥା ପଡ଼େ, ସେତେବେଳେ ଆମକୁ ଗୋଟେ ପ୍ଲେନ୍, ଆମେ ଗୋଟେ ଆର୍ଗାଣ୍ଡ ପ୍ଲେନ୍ ତିଆରି କରିବା ପାଇଁ ପଡ଼େ। ଏଇଟାକୁ କୁହନ୍ତି ଆର୍ଗାଣ୍ଡ ପ୍ଲେନ୍। ଆର୍ଗାଣ୍ଡ ପ୍ଲେନ୍ରେ ଯେଉଁ ଅର୍ଡର ପେୟାରଟାକୁ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼େ, order pair of complex number, order pair of complex number. ଆଚ୍ଛା, କମ୍ପ୍ଲେକ୍ସ ନମ୍ବର ଅର୍ଡର ପେୟାର କିଏ ନା order pair of complex number is 1 comma minus 1. ତେଣୁ 1 comma minus 1 lies on, 1 comma minus 1 ହେଉଛି ଏକ୍ସ ଆକ୍ସିସ୍ର ହେଉଛି ପଜିଟିଭ, ତାମାନେ lies on fourth quadrant, fourth quadrant. କିଏ ନା 1 comma minus 1, minus 1 ହେଉଛି ୱାଇ ଆକ୍ସିସ୍ ସେଇଟା। ତେଣୁ ଯେତେବେଳେ lies on the fourth quadrant, ତାହେଲେ ଫୋର୍ଥ କ୍ୱାଡ୍ରାଣ୍ଟରେ ଏଇ ହେଲା ଆମର କ'ଣ ଓରିଜିନାଲ ପଏଣ୍ଟ, ଓରିଜିନ୍ 0, ଏହାର କୋଅର୍ଡିନେଟ୍ ହେଲା 0 କମା 0। ଯଦି ଆମେ ଏଇ ଆକ୍ସିସରେ, ଏଇ ଯେଉଁ କ୍ୱାଡ୍ରାଣ୍ଟରେ ଏଇ ଯେଉଁ ପଏଣ୍ଟ 1 କମା ମାଇନସ୍ 1 ଆମେ କ'ଣ କରିବା ନା ପୁଟ୍ କରିବା। ତେଣୁ ମନେକର ଏଇ ପଏଣ୍ଟଟା ହେଉଛି 1 କମା ମାଇନସ୍ 1। ତେଣୁ ଯଦି ଆମେ ଓକୁ ଏଇ ପଏଣ୍ଟ ପି ସହିତ ଜଏନ୍ କରିବା, ଯେଉଁ ଆଙ୍ଗଲଟା ଆମକୁ ଏଇ ଯେଉଁ ଲାଇନଟା ମିଳିବ, ତାକୁ କୁହନ୍ତି ମଡୁଲସ୍ ଲାଇନ୍, କମ୍ପ୍ଲେକ୍ସ ନମ୍ବରର ମଡୁଲସ୍ ଲାଇନ୍। କାହିଁକିନା ମଡୁଲସ୍ ହେଉଛି ରୁଟ୍ 2। ଏଇ ଯେଉଁ ଜିରୋରୁ ବା ଓ ପି ଏ ଡିଷ୍ଟାନ୍ସ ମଧ୍ୟ ରୁଟ୍ 2। ଡିଷ୍ଟାନ୍ସ ଫର୍ମୁଲା ଅନୁସାରେ ତୁମେ ଯଦି ଓ ପିର ଡିଷ୍ଟାନ୍ସ ଫାଇଣ୍ଡ କରିବ, ଓ ପି କୁ ନେଇକରି ଓର କୋଅର୍ଡିନେଟ୍ ହେଲା 0 କମା 0, ପି ର କୋଅର୍ଡିନେଟ୍ ହେଲା 1 କମା ମାଇନସ୍ 1। ଡିଷ୍ଟାନ୍ସ ଫର୍ମୁଲା ହେଉଛି x2 minus x1ର whole square plus y2 minus y1ର whole ସ୍କୋୟାରର ସ୍କୋୟାର ରୁଟ୍ ପାଇବ, ତାହେଲେ ତୁମେ ହିଁ ରୁଟ୍ 2 ପାଇବ। ସେଥିପାଇଁକା ଓ ପି କୁ ମଡୁଲସ୍ ଲାଇନ୍ କହନ୍ତି। ତେଣୁ ମଡୁଲସ୍ ଲାଇନ୍ କ'ଣ କରେ? ଏଇ ଯେଉଁ ଆଙ୍ଗଲଟା କ'ଣ ପଜିଟିଭ ଡାଇରେକ୍ସନରେ ଏଇ ଆଙ୍ଗଲଟା ଫର୍ମ କରୁଛି। ତେଣୁ ଏଇ ଆଙ୍ଗଲକୁ ଆମେ ଥିଟା ବୋଲି କହିଥାଉ। କିନ୍ତୁ ଏଇ ଆଙ୍ଗଲଟା ପାଇ ଠାରୁ ଗ୍ରେଟର ହେଇଥିବାରୁ ଆମେ ଏଇ ଡାଇରେକ୍ସନରେ ମେଜରମେଣ୍ଟ କରିବା ପାଇଁ ଡିସାଇଡ୍ କରିଥାଉ। ଏଇ ଲାଇନରେ ଆମେ ଡିସାଇଡ୍ କରିଥାଉ ଯେ ଏଇ ଆଙ୍ଗଲଟା ହେଉଛି ଆର୍ଗୁମେଣ୍ଟ ଆଙ୍ଗଲ, ଯିଏକି ଥିଟା ସହିତ ଇକ୍ୱିଭାଲେଣ୍ଟ। ଓକେ, ସେଥିପାଇଁ କ'ଣ କରାଯାଏ ନା ଏଠି ଗୋଟେ ପରପେଣ୍ଡିକୁଲାର ଡ୍ର କରାଯାଏ। ପରପେଣ୍ଡିକୁଲାର ଡ୍ର କରାଯାଇକରି ଏଇ ଯେଉଁ ଆଙ୍ଗଲଟା ମେଡ୍ କରାଯାଏ, ତାକୁ ଆମେ ଥିଟା ବୋଲି କହିଥାଉ। ଥିଟା, ଡାଇରେକ୍ଟ ଥିଟା, କାହିଁକି ଏହା ସହିତ ଇକ୍ୱିଭାଲେଣ୍ଟ ଥିଟା। ଏଇଟା ହେଉଛି 90 ଡିଗ୍ରୀ। ଆଚ୍ଛା, ଏଇଟା ହେଉଛି ମାଇନସ୍ 1, ଏଇଟା ହେଉଛି 1। ଏଇଟା ହେଲା ମାଇନସ୍ 1, କାରଣ ଏଇ କୋଅର୍ଡିନେଟ୍ ଅନୁସାରେ ଏଇଟା ହେବ ମାଇନସ୍ 1, ଏଇ ଯେଉଁ ଲାଇନଟା ହେଇଯିବ 1। ଓକେ, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା lies on third quadrant, so tan theta is equal Tan theta is equal to modulus of base by p by b. P ହେଉଛି minus 1 divided by 1, that is equal to 1. So tan theta is equal to tan pi by 4. Tan pi by 4 means 45 degree. Tan 45 degree, tan 45 degree is equal to 1. ତେଣୁ 1 ଦିଆହେଇଛି। ତେଣୁ ଆମେ କ'ଣ କଲେ ନା theta is equal to pi by 4. ଆମର ଆର୍ଗୁମେଣ୍ଟ ମିଳିଗଲା, ଆର୍ ମିଳିଯାଇଥିଲା, ଆର୍ଗୁମେଣ୍ଟ ମିଳିଗଲା। ତାହେଲେ ଆମେ କ'ଣ କରିବା ନା polar form of complex number. Polar form of a complex number. Z is equal to R cos theta plus iota R sin theta. So that is equal to R ହଉଛି root 2, R root 2 find କରିଛ। ତେଣୁ root 2 cos pi by 4 plus iota root 2 sin pi by 4. Next ଯଦି ଆମେ root 2 common ନେବା, ତାହେଲେ ଆମକୁ ଗିଭେନ୍ କରିବ cos pi by 4 plus iota sin pi by 4. Okay ପିଲେ, ଏଇ ଥିଲା ଆମର କେତେ ନମ୍ବର କ୍ୱେଶ୍ଚିନ୍ ନମ୍ବର। ଓହୋ, ଇଏ ପିଲା ଦେଖ, ଆଉ ଗୋଟେ କଥା ହେଉଛି ଭୁଲ ହେଲା। ଏ ଯେଉଁ ଥିଟାଟା ହେଉଛି ନେଗେଟିଭ ଡାଇରେକ୍ସନରେ ଅଛି, ତେଣୁ pi by theta is equal to minus pi ନେବ, ମାଇନସ୍ ସାଇନ୍ ନେବ। ଏଇଟାକୁ ମନେ ରଖିଥାଅ। ଟିକେ ଏଇଠି ଭୁଲ ହେଇଗଲା, କାହିଁକିନା ଯେହେତୁ ନେଗେଟିଭ ଡାଇରେକ୍ସନରେ ଅଛି, କାହିଁକିନା ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ଡାଇରେକ୍ସନରେ, ଇଏ ହେଉଛି କ୍ଲକ୍ ୱାଇଜ୍ ଡାଇରେକ୍ସନ, ସବୁ ଗୁଡ଼ାକ ନେଗେଟିଭ ଆଙ୍ଗଲ ଆସିବ। ତେଣୁ ଇଏ ହେଉଛି ପଜିଟିଭ ଆଙ୍ଗଲ। ଏମିତି ଆଣ୍ଟି କ୍ଲକ୍ ୱାଇଜ୍ରେ ପଜିଟିଭ ଆଙ୍ଗଲ, କ୍ଲକ୍ ୱାଇଜ୍ରେ ନେଗେଟିଭ ଆଙ୍ଗଲ। ତେଣୁ ଏଇ ଯେଉଁ ଆଙ୍ଗଲ ମେଡ୍ ହେଲା, କ୍ଲକ୍ ୱାଇଜ୍ରେ ମେଡ୍ ହେଇଥିବାରୁ ତାକୁ ଆମେ ମାଇନସ୍ ନେବା। ତେଣୁ ଆମର ହେଇଗଲା, ଆଉ ଥରେ ମୁଁ ରଖିଦେଉଛି, ଆକ୍ଚୁଆଲି ହେଲା କ'ଣ ନା root 2 into cos minus pi by 4 plus iota sin minus pi by 4. Okay, theta ଯେଉଁ tan theta is equal pi by 4 କଲ, ଥିଟାକୁ ମାଇନସ୍ ପାଇ ବାଇ 4 ବୋଲି ନେବ। ଓକେ, ଏ ହେଲା ପିଲା ଆମର କ୍ୱେଶ୍ଚିନ୍ ନମ୍ବର 3। ଆମେ ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା।